ହଁ uncle, happy new year. Aunty.
ଜଲି ଭାଉଜ, happy new year.
Happy new year.
ଏ ଜଲି ଭାଉଜ ନିଶାରେ କିଏ କ୍ୟାମେରାରୁ କଟିବ? ସେ ଖାଇବାକୁ ଏମିତି କରୁଛି ନା, ସାବିତାର ଖାଇବ ହେଲା। ଖାଇଦେ, ସେତିକି ଖାଇଦେ। ଭାତ ସହିତ ଖାଇଦେ। ସିଏ ଏକା ଯିବ ପୁଣି କୋଚିଂ କ୍ଲାସ୍ ତ। ହଉ, ଉଠୁନୁ, ଉଠ ଯା। ମୁଁ ହେତିକି ହେତିକି ଅଳ୍ପ ଭାତ ନ ଖାଆନ୍ତୁ ସେ।
ଚପଲ ତ ଅଛି।
ଛାଣିଲେ ସେ ଛଣା ହେଇଥାଏ, ଆହୁରି କଣ ତେଲ ପଡ଼ି ଭଜା ହେଇଥାଏ। ମସରୁମଟା ଯଦି ଭଜା ହେଇଥିଲେ ଆଣିକି ଆଉ ହାଲକା ଇଏ ହବ। ସେ କହିଲା ତେଲ ଭଜା ଠିକ୍ ସେ ହେଇନି।
ହଁ।
ଆଉ କାହିଁ ନଷ୍ଟ
ନଷ୍ଟ କରିବନି କିଛି।
ଯାହା ଗୋଟେ ତ ମାମୁଁ ପାଇଁ ନେଇଯିବୁ ହେଲା। ଯିବ ହେଲା, ତା ଭିତରେ ଯିବ ପଡ଼ିବ ଆଉ। ହଁ।
ମୁଁ କହିଲି ଘର ଲୋକ ଆସିବେ, ମୁଁ ରହିବି ବଜାରରେ।
ଆମେ ଗପ କରିବୁ। ନା ନା, କାହିଁକି? ମୁଁ ଯିବି ଦୋକାନ, ସେ ଆସିଲେ ନେଇକି ଯିବେ।
କାଲି କାମ କେତେ ପେଣ୍ଡିଂ ଅଛି ତୁ ଜାଣିଛୁ? ତୁ ନ ଜାଣି। ନାଇଁ ନାଇଁ, ଆକ୍ଚୁଆଲି ମୁଁ ଟିକେ ସତ କଥା, ମୁଁ ଘରକୁ କୁଣିଆକୁ ରଖିବାକୁ ଇଚ୍ଛା ନଥିବ, କହୁଥିବ ରୋ ରୋ। ଆରେ ଭାଇ, ମତେ ତ ଟାଇମ୍ ନାହିଁ, ପକା କଥା ଭାଇ, ଚାଲ ଖାଇସାରିଲୁ ଚାଲ, ମତେ ଟାଇମ୍ ହିଁ ନାହିଁ।
ଗାଟା ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ।
କହିଛି ତାହେଲେ ପୁଅକୁ 4 ବର୍ଷ 5 ବର୍ଷ।
ବାଏ।
ଟିଫିନଟା ଆଣିଲି।
ମୋ ଝିଅର ଗଲା।
ଦେଇ ପାଇଁ।
ମୋ ଝିଅ ମୁହଁଟା ଟିକେ ଦେଖ।
ଆଉ ଦେଇଦିଅ ଗୋଟେ।